ଝାରସୁଗୁଡ଼ା ରେଲୱେ ଥାନାର ବାଗଡିହି ରେଲ ଧାରଣାନୁ ଜଣେ ଅଜଣା ମହିଳାଙ୍କର ମଲାଦେହ ରେଲୱେ ପୋଲିସ ଉଦ୍ଧାର କରବାର ବେଲେ ମହିଳାର ପରିଚୟ ନାଇଁ ମିଲିଥିବାର ପୋଲିସ ଆଡୁ ସୂଚନା ମିଲିଛେ। ବ୍ରଜରାଜନଗର ଉପନିର୍ବାଚନକେ ଆଉ କିଛି ଦିନ ଥିବାର ବେଲେ ବେଲପାହାଡ଼ ଥି ବିଜେପି ନୁ ଇସ୍ତଫା ଦେଇଛନ୍ ବିଜେପିର ବରିଷ୍ଠ ନେତା ପାରସ ଜୟସ୍ୱାଲ। ବ୍ରଜରାଜନଗର ଉପନିର୍ବାଚନ ଲାଗି ପୌରାଞ୍ଚଳ ଥି ବିଜେଡି ପ୍ରାର୍ଥିନୀ ଅଲକା ମହାନ୍ତିଙ୍କ ଲାଗି ଷ୍ଟାର ପ୍ରଚାରକ ଅଭିନେତା ଅରିନ୍ଦମ ଦାସ ରୋଡ ଶୋ କରି ଭୋଟ ପ୍ରଚାର କରିଥିବା ନଜରକେ ଆସିଥିଲା। ବ୍ରଜରାଜନଗର ଉପନିର୍ବାଚନ ଲାଗି ଛତିଶଗଡ଼ ସାଙ୍ଗେ ଲାଗି କରିଥିବାର ସୀମାକେ ସିଲ୍ କରବାର ଆଉ ଅପରାଧିକ ଗତିବିଧିକେ ରୋକବାର ଲାଗି ଛତିଶଗଡ଼ ରାୟଗଡ଼ ଏସ୍ପି ସନ୍ତୋଷ ସିଂଙ୍କର ସାଙ୍ଗେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଆଲୋଚନା କରିଥିବାର ଜଣାପଡ଼ିଛି। ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଦଳ ଲାଗି ପ୍ରଚାର କରିକି ଆସିଥିବାର ଜଟଣୀର ବିଧାୟକ ସୁର ରାଉତରାୟ ପଶ୍ଚିମ ଓଡ଼ିଶା ଥି ସ୍ଥାୟୀ ବେଞ୍ଚ ସ୍ଥାପନକେ ସମର୍ଥନ କରି ପଶ୍ଚିମ ଓଡ଼ିଶା ଥି ସ୍ଥାୟୀ ବେଞ୍ଚ ହଉ ବୋଲି କହିଥିଲେ। ବ୍ରଜରାଜନଗର ଉପନିର୍ବାଚନ ଲାଗି ଗାନ୍ଧୀ ଚକ ରାଜପୁର ହେଇକରି କଂଗ୍ରେସ ଦଳର ପ୍ରାର୍ଥୀ କିଶୋର ପଟେଲଙ୍କର ସାଙ୍ଗେ ଜଟଣୀର ବିଧାୟକ ସୁର ରାଉତରାୟ ଗୋଟେ ରୋଡ ଶୋ କରି ଚାରଭାଟିକେ ପହଞ୍ଚିଥିବାର ଦେଖବାରକେ ମିଳିଥିଲା।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.